ତୁର୍କୀ ସହ ଟେନସନ୍ ଭିତରେ ପିଏମ୍ ମୋଦିଙ୍କର ସାଇପ୍ରସ୍ ଗସ୍ତ ବହୁତ କିଛି ଦିଗକୁ ଇଙ୍ଗିତ କରୁଛି, ବହୁତ କିଛି ଗୋଟେ କାରଣ ମଧ୍ୟ ସାମ୍ନାକୁ ଆସୁଛି। ଭାରତ ପାଇଁ ଏହା କାହିଁକି ଜରୁରୀ ଥିଲା ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ତୁର୍କୀ ବିରୋଧରେ କୂଟନୈତିକ ବାଲାନ୍ସ ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କଥା, ତୁର୍କୀ ସାଇପ୍ରସ୍ ବିବାଦର ଏକ ଲମ୍ବା ଇତିହାସ ରହିଛି। ତୁର୍କୀ ଏବଂ ସାଇପ୍ରସ୍ ଭିତରେ ଗୋଟେ ବିବାଦ। ଉତ୍ତର ସାଇପ୍ରସ୍ ଉପରେ ତୁର୍କୀର କବ୍ଜା ରହିଛି, କିନ୍ତୁ ଭାରତ ବର୍ତ୍ତମାନ ସାଇପ୍ରସ୍ ସହିତ ତା ବନ୍ଧୁତା ରହିଛି। 1974ରେ ତୁର୍କୀର ଆକ୍ରମଣ ପରେ ଏହି ବିଭାଜନ ବିବାଦର କାରଣ। ତୁର୍କୀ ଲଗାତାର କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧୀ ବୟାନ ଦେଉଛି, କିନ୍ତୁ ସାଇପ୍ରସ୍ ଭାରତ ସପୋର୍ଟରେ ଅଛି। ପାକିସ୍ତାନକୁ ସାମରିକ ସହାୟତା ଦେଉଛି ତୁର୍କୀ, ଯେମିତି ତୁର୍କୀ ଡ୍ରୋନ୍ ପଠାଇଥିଲା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ସାଇପ୍ରସ୍ ସବୁ ସମୟରେ ଭାରତ ସପକ୍ଷରେ ରହିଛି, ଭାରତ ସପୋର୍ଟରେ କଥା କହିଛି। ଭାରତ ସାଇପ୍ରସ୍ ସମ୍ପର୍କ ତୁର୍କୀ ପାଇଁ କଡ଼ା ସନ୍ଦେଶ, ତେଣୁ ତୁର୍କୀ ଆଲର୍ଟ ହେଇଯିବା ଆବଶ୍ୟକତା ରହିଛି। ଦୁଇରେ, ଭାରତ ପାଇଁ ୟୁରୋପକୁ ଗେଟୱେ ହେଉଛି ସାଇପ୍ରସ୍ ଏବଂ ୟୁରୋପୀୟ ୟୁନିୟନର ସଦସ୍ୟ ହେଉଛି ସାଇପ୍ରସ୍, ଯେଉଁଥିପାଇଁ ଭାରତର ଯଦି ସାଇପ୍ରସ୍ ସହିତ ଭଲ ସମ୍ପର୍କ ରହିବ, ୟୁରୋପ ସହ ସମ୍ପର୍କ ଯୋଡ଼ିବା ପାଇଁ ରଣନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସାଇପ୍ରସ୍ ସହିତ ଭାରତର ସମ୍ପର୍କ ରହିବ। ତିନି, ନିବେଶର ହବ୍ ହେଉଛି ସାଇପ୍ରସ୍। ଇନଭେଷ୍ଟମେଣ୍ଟ ପାର୍ଟ ଯଦି ଦେଖିବା, ବହୁ ଭାରତୀୟ କମ୍ପାନୀ ସାଇପ୍ରସ୍ ଦେଇ ୟୁରୋପ ଓ ପଶ୍ଚିମ ଏସିଆରେ ନିବେଶ କରିଛନ୍ତି। ଆର୍ଥିକ ଏବଂ ଆଇନଗତ ଦୃଷ୍ଟିରୁ ସୁରକ୍ଷିତ ନିବେଶ ହବ୍ ହେଉଛି ସାଇପ୍ରସ୍, ଯେଉଁଥିପାଇଁ ଭାରତୀୟ କମ୍ପାନୀ ତା ଉପରେ ଭରସା କରନ୍ତି। ଚାରିରେ, India Middle East Europe corridor ପାଇଁ ସାଇପ୍ରସ୍ ମୁଖ୍ୟ। ସାଇପ୍ରସ୍ ସେହି କରିଡର ଅଂଶ ଯାହା ଭାରତକୁ ୟୁରୋପ ସହ ଯୋଡ଼ିବ, ତେଣୁ ୟୁରୋପ ସହ ଯୋଡ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ପାଞ୍ଚରେ, ଭୂମଧ୍ୟ ସାଗରରେ ତେଲ ଗ୍ୟାସ୍ ଉତ୍ସର ସମ୍ଭାବନା। ଭାରତର ଶକ୍ତି ଚାହିଦା ମେଣ୍ଟାଇବା ପାଇଁ ସାଇପ୍ରସ୍ ଆଉ ଏକ ବିକଳ୍ପ। ତେଣୁ ସାଇପ୍ରସ୍ ସହିତ ଆପଣ ବୁଝିସାରିଥିବେ ଯେ ସାଇପ୍ରସ୍ ସହିତ ଭାରତର ଘନିଷ୍ଠତା ରହିବା କେତେ ଆବଶ୍ୟକ। ଆଶା କରିବା ଯେ ଘନିଷ୍ଠତା ଆହୁରି ଆଗକୁ ବଢ଼ୁ, ଏ ସମ୍ପର୍କ ଆହୁରି ଆଗକୁ ମଜବୁତ ହଉ। ସେପଟେ ମୌସୁମୀ ସକ୍ରିୟ ହେବା ସହିତ ଗୁଜୁରାଟରେ ପ୍ରବଳ ବର୍ଷା ଯୋଗୁଁ କିଛି ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଦକ୍ଷିଣ ଗୁଜରାଟ ସୌରାଷ୍ଟ୍ରରେ ଜାରି ରହିଛି ବର୍ଷା। କିଛି ସ୍ଥାନ ରାସ୍ତା ଧୋଇ ଯାଇଥିବା ବେଳେ ରାସ୍ତା ଉପରେ ପ୍ରବଳ ସୁଅ ପାଣି ବୋହୁ କାଟୁଛି। ଭାବନଗରରେ ମାତ୍ର 4 ଘଣ୍ଟାରେ 7 ଇଞ୍ଚର ବର୍ଷା ହେବା ଯୋଗୁଁ ସେଠାରେ ସ୍ଥିତି ସଙ୍ଗୀନ ହୋଇଛି। ରାଜ୍ୟର 70ଟି ବ୍ଲକରେ ଭୀଷଣ ବୃଷ୍ଟିପାତ ହୋଇଛି। ଆଗାମୀ 24 ଘଣ୍ଟାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ବିଶେଷ କରି ଆମରୋଲି, ଭାବନଗର, ସୁରଟ, ନବସାରୀ, ଭଲସାଡ଼ରେ ପ୍ରବଳ ବୃଷ୍ଟି ହେବା ନେଇ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ପ୍ରଭାବିତ ଅଞ୍ଚଳରେ ତୁରନ୍ତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ।